ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ପୂର୍ବରୁ ଭାରତକୁ ଲାଗିଲା ଶକ୍ତ ଝଟକା। ଆହତ ହେଲେ ଭାରତୀୟ ଅଧିନାୟକ ଶୁଭମନ ଗିଲ। ପୂର୍ବରୁ ଆହତ ହୋଇ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଶକ୍ତ ଝଟକା। ଅଭ୍ୟାସ ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକ ଶୁଭମନ ଗିଲ ଆହତ ହୋଇ ପ୍ରଥମ ଦିନ ଖେଳରୁ ବାଦ୍ ପଡ଼ିଛନ୍ତି। ଏହି ଅଭ୍ୟାସ ମ୍ୟାଚ୍ ପୂର୍ବରୁ ଗିଲଙ୍କ ଡାହାଣ ହାତ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଶ୍ରୀଲଙ୍କା ବିପକ୍ଷ ଏହି ଟେଷ୍ଟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଗିଲ୍ ସୁସ୍ଥ ନହେଲେ ଭାରତ ପାଇଁ ଚିନ୍ତା ବଢ଼ିପାରେ। ଅନ୍ୟପଟେ ଏହି ସିରିଜ୍ ପୂର୍ବରୁ ଆହତ ହୋଇ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା ଏବଂ ସାଇ ସୁଦର୍ଶନ ମଧ୍ୟ ଆହତ ଥିବାରୁ ବର୍ତ୍ତମାନ ସୁଦ୍ଧା ଦଳ ସହ ଯୋଗ ଦେଇପାରି ନାହାନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ଏହି ଟେଷ୍ଟ ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସିରିଜରେ ପରାସ୍ତ ହେଲେ କିମ୍ବା ଡ୍ରରେ ସିରିଜ୍ ଶେଷ କଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବା ଭାରତ ପାଇଁ କଷ୍ଟକର ହୋଇପଡ଼ିବ। ତେଣୁ ବୁମରା ଅନୁପସ୍ଥିତ ଥିବାବେଳେ ଗିଲ୍ ଆହତ ହେବା ଦଳ ପାଇଁ ଚିନ୍ତା ବଢ଼ାଇପାରେ। ତେବେ ଏହି ସିରିଜ୍ କେବଳ ଯେ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ଏହି ସିରିଜର ଫଳାଫଳ ଭାରତର ଆଗାମୀ ଭବିଷ୍ୟତ ଉପରେ ମଧ୍ୟ ବଡ଼ ଭୂମିକା ଗ୍ରହଣ କରିବ। ତେବେ ଗତ କିଛି ମାସ ଧରି ଭାରତୀୟ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ଦଳରୁ ବାଦ୍ ଦେବା ପାଇଁ ଭାରତୀୟ ସିଲେକ୍ଟର ଯୋଜନା କରୁଛନ୍ତି। ବିଶେଷ କରି ଅଜିତ ଅଗରକର ରୋହିତ ଶର୍ମାଙ୍କୁ 2027 ବିଶ୍ୱକପ୍ ପାଇଁ ଫିଟ୍ ଭାବୁନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚର୍ଚ୍ଚା ଅନୁଯାୟୀ ଯଦି ଭାରତର ପ୍ରଦର୍ଶନ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ ନିରାଶାଜନକ ରୁହେ, ତେବେ ଅଜିତ ଅଗରକରଙ୍କ କାର୍ଯ୍ୟକାଳକୁ ଆଉ ବଢ଼ାଇବ ନାହିଁ ବିସିସିଆଇ। ଅନ୍ୟପଟେ ଅଜିତ ଅଗରକରଙ୍କ ସ୍ଥାନରେ ବିସିସିଆଇ ରବି ଶାସ୍ତ୍ରୀଙ୍କୁ ଭାରତୀୟ ଦଳର ନୂଆ ଚୟନକର୍ତ୍ତା ଭାବେ ନିଯୁକ୍ତି ଦେବା ପାଇଁ ଯୋଜନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ରବି ଶାସ୍ତ୍ରୀ 2027 ବିଶ୍ୱକପ୍ ପାଇଁ ଏକ ଭାରତୀୟ ବେଷ୍ଟ 11 ଘୋଷଣା କରିଥିଲେ, ଯେଉଁଥିରେ ସେ ରୋହିତ ଶର୍ମାଙ୍କ ସମେତ ଭୁବନେଶ୍ୱର କୁମାର ଓ ମହମ୍ମଦ ସାମିଙ୍କୁ ସେହି ଦଳରେ ସାମିଲ କରିଥିଲେ। ଯଦି ରବି ଶାସ୍ତ୍ରୀ ମୁଖ୍ୟ ଚୟନକର୍ତ୍ତା ହୁଅନ୍ତି, ତେବେ 2027 ବିଶ୍ୱକପ୍ ଦଳ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ। ତେଣୁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ 2027 ବିଶ୍ୱକପ୍ରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। Report, Nandi live.